ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶା ପୋଲିସ ତରଫରୁ ଯେଉଁଟା ଆମର CM, honourable CM ନବୀନ ପଟ୍ଟନାୟକ ଯେଉଁଟାକି କାଲି ଆନାଉନ୍ସ କରିଛନ୍ତି କେତେ ନା 4790, 4700 police constable post already fulfil କରିବା ପାଇଁ। ଦେଖନ୍ତୁ, ଫିଲିଂ ଅପ୍ ଲେଖା ହେଇଛି। ଅଲରେଡ଼ି ଫୁଲଫିଲ୍ କରିବା ପାଇଁ ସେ ଅଲରେଡ଼ି ଅର୍ଡ଼ର ଦେଇଦେଇଛନ୍ତି। କାଲି ୟାର ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯେହେତୁ ମୁଁ କାଲି ବାହାରେ ଥିଲି, ୟାକୁ ମ୍ୟାଡ଼ାମ୍ ପ୍ରୋଭାଇଡ଼ କରିଥିଲେ, ତେଣୁକରି ମୁଁ ଆଉଥରେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରି ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ଟୋଟାଲ୍ ଦେଖିବା, ଏ 4790 ପୋଲିସ ପୋଷ୍ଟ ବାହାରିଛି, ସେ କେଉଁଠି ପୋଷ୍ଟିଂ କ'ଣ ଲେଖିଛନ୍ତି ଆମର CM sir. ଦେଖନ୍ତୁ, ଏ କେଉଁଠି ଲେଖିଛନ୍ତି ନା ଲେଖିଛନ୍ତି ଟୋଟାଲ୍ ବାହାରିଛି କେତେ ନା 4790 ପୋଷ୍ଟ କନଷ୍ଟେବଳର। କେଉଁଠି ପୋଷ୍ଟ ହେବେ ନା ଆପଏଣ୍ଟମେଣ୍ଟ କେଉଁଠି ନା 34ଟା ଡିଷ୍ଟ୍ରିକ୍ଟ। ଆପଣ କହୁଥିବେ 34ଟା ଡିଷ୍ଟ୍ରିକ୍ଟ କ'ଣ, ଆମର ତ 30ଟି ଡିଷ୍ଟ୍ରିକ୍ଟ, ପୁଣି 34 କେଉଁଠି ଆସିଲା? ଦେଖନ୍ତୁ, 30ଟା ଡିଷ୍ଟ୍ରିକ୍ଟ ମାନେ 30ଟା ଆମର ଏସ୍ପିଙ୍କ ହେଡ଼କ୍ୱାର୍ଟର ସିଟି ପୋଷ୍ଟିଂ ହେବେ। ତା ବାଦ କେଉଁଠି ନା ଦୁଇଟା ଅଛି, ଗୋଟେ ଅଛି ଜିଆର୍ପି କଟକ, ଆଉ ଗୋଟେ ଅଛି ଜିଆର୍ପି ରାଉରକେଲା। ତା ବାଦ କ'ଣ କମିଶନର ପୋଲିସରେ ଦୁଇଟି, ଗୋଟେ କମିଶନର ପୋଲିସ କଟକ ଯେଉଁ ଭୁବନେଶ୍ୱର ଅଛି। ଏମିତି ମିଶେଇକି ଦୁଇ ଦୁଇ ଇଏ ଦୁଇ ଚାରି ହୋଇକି ସିଏ 30, ଟୋଟାଲ୍ 34ଟା। ଇଏ କ'ଣ ପାଇଁ ପୋଷ୍ଟିଂ ହେବେ ନା ଆମର ଯେଉଁ ମେଣ୍ଟେନ୍ ହେଉଛି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିକି ମେଣ୍ଟେନ୍ କରିବା ପାଇଁ। ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆମର ଯେଉଁ ରାଜ୍ୟରେ ହେଉଛି, ସେଥିପାଇଁ ତାକୁ ମେଣ୍ଟେନ୍ କରିବା ପାଇଁ ଅଲରେଡ଼ି ପୋଷ୍ଟିଂ ପାଇଁ ସୁନ୍ ଭେରି ଷ୍ଟାର୍ଟ। ଏଇଠି ଦେଖନ୍ତୁ, କେତୋଟି ଫେଜ୍ରେ ପୁଣି ହେବ କହିଦେଇଛନ୍ତି ନା ଚାରୋଟି ଫେଜ୍ରେ ଅଲରେଡ଼ି ନବୀନ ପଟ୍ଟନାୟକ ୟାକୁ ମାନେ ମିନିଷ୍ଟର ସାଙ୍କସନ୍, ମାନେ ଚାରୋଟି ଫେଜ୍ରେ ଇଏ ସାଙ୍କସନ୍ ହେଇଛି। Totally 4790 will start very soon. ଦେଖନ୍ତୁ, vacancy will start very soon, ମାନେ ବହୁତ ଶୀଘ୍ର। ଏଇ ଯେଉଁ ବହୁତ ଶୀଘ୍ର, ଏଇ ଭିଡ଼ିଓରେ ମୁଁ ଟୋଟାଲି ଆପଣଙ୍କୁ ଏବେ କହିବି ଆପଣଙ୍କର ଫର୍ମ କେବେ ପଡ଼ିବ, ଫର୍ମ ପଡ଼ିବାର କେତେ ଦିନ ଭିତରେ ଏକ୍ଜାମ୍ ହେବ, ଆମର ଯେଉଁ କୋଭିଡ଼ କ୍ରାଇଟେରିଆ ଥିଲା 2 ବର୍ଷ, ସେଇଟା ହେବ କି ନାହିଁ। ତାପରେ ଯେଉଁ ଦେଇଛି 4790 ପୋଷ୍ଟ, ଇଏ କ'ଣ ସବୁତିକ ଡିଷ୍ଟ୍ରିକ୍ଟର ଆର କିଛି ଅଛି କି ଆମର ଯେଉଁ ବାଟାଲିୟନ୍ ପାଇଁ ଅଛି? ଟୋଟାଲି ଫିଜିକାଲ୍ କେତେ, ରିଟିନ୍ କେତେ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ କେତେ, ଏଜ୍ ରିଲାକ୍ସେସନ୍ କ'ଣ କ'ଣ ଅଛି, ଟୋଟାଲ୍ ଏ ଭିଡ଼ିଓରେ ଟୋଟାଲ୍ ମୁଁ ସବିଶେଷ ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବି ଏବଂ ଟୋଟାଲ୍ କହିବି। ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଟୋଟାଲ୍ ଟିକେ ସ୍କିପ୍ କରନ୍ତୁନି, ପୁରା ଟୋଟାଲ୍ ଦେଖନ୍ତୁ। ଆଉ ଏଇଠି ମୁଁ ଗୋଟେ କଥା କହୁଛି, ଆମର ଯେଉଁ 4790 ପୋଷ୍ଟ ଏଇ ଯେଉଁ ବାହାରିଛି, ଆପଣମାନେ ୟାକୁ ଦେଖି ଖୁସି ହୁଅନ୍ତୁନି, ଖୁସି ହୁଅନ୍ତୁ ବାହାରିଲା, ଏମିତି ଖୁସି ହୁଅନ୍ତୁ ଯେ ସିଓର ଗୋଟେ ଜବ୍। ଦେଖନ୍ତୁ, ଆପଣ ଶୁଣିବାକୁ ପାଉଥିବେ ଏବେ କ'ଣ ନାହିଁ କେତେ କରପ୍ସନ୍ ଶୁଣିବାକୁ ପାଉଛନ୍ତି, ସେଇଟା ହେଉଛି ସମସ୍ତେ ଆମେ ଜାଣୁଛେ, ସମସ୍ତେ ଜାଣୁଛନ୍ତି। କିନ୍ତୁ କ'ଣ କରିବା ଆମେ ଆମର ଟାର୍ଗେଟ୍ ଧରନ୍ତୁ ଗୋଟେ 4789 ପୋଷ୍ଟ ଯୁଆଡ଼େ ଯାଉ ଯାଉ ମୋର ଗୋଟିଏ ପୋଷ୍ଟ ଦରକାର। ସେଇ ଜୋସ୍ ନେଇ ଆମକୁ ପଢ଼ିବାକୁ ପଡ଼ିବ। ଆଉ ପଢ଼ିବାକୁ ପଡ଼ିଲେ କ'ଣ ହେବ? ଦେଖନ୍ତୁ, ଆମେ ଖାଲି ପୋଷ୍ଟ ବାହାରିଲା ଖୁସି ହେଇଯାଉଥିବା କିଛି ନାହିଁ। ପୋଷ୍ଟ ବାହାରିଲା ଖୁସି ହେବା, ଅଲଗା ପିଲା ଚାକିରି କରି ପାଇଯାଉଥିବେ, ପୁଣି ମନ ଦୁଃଖ, ପୁଣି ଅଣେଇଥିବା କେବେ ପୋଷ୍ଟ ବାହାରିବ, କେବେ ପୋଷ୍ଟ ବାହାରିବ। ଆଉ ପୋଷ୍ଟ ବାହାରିବାକୁ କେତେ ଦିନ ଟାଇମ୍ ଲାଗୁଛି ଆପଣ ଜାଣିଥିବେ। ଆଉ ପୂର୍ବରୁ ବାହାରିଥିଲା 2018, ଏବେ ହେଲା 2022, ମାନେ 4 ବର୍ଷରେ ଥରେ ବାହାରିଛି ପୋଷ୍ଟ। ତେଣୁକରି ଆପଣ କ'ଣ ଟୋଟାଲ୍ ଏବେ କ'ଣ କରନ୍ତୁ, ଯେଉଁ ଫିଜିକାଲ୍ ଅଛି, ଫିଜିକାଲ୍ରେ କିଛି ଏବେ କରନ୍ତୁନି। ଫିଜିକାଲ୍ କେମିତି, ରିଟିନ୍ ପରେ ଫିଜିକାଲ୍ କେମିତି କ'ଣ କରିବେ, ଟୋଟାଲ୍ ଟିପ୍ସ ମୁଁ ଆପଣଙ୍କୁ ଦେବି। ବର୍ତ୍ତମାନ କ'ଣ କରନ୍ତୁ, ରିଟିନ୍ ପାଇଁ ଆପଣ ଫୋକସ୍ କରିବେ। ରିଟିନ୍ ପାଇଁ ଫୋକସ୍ କରିବାକୁ ଗଲେ କ'ଣ ହେବ ନା ଏମ୍ ଏସ୍ ଷ୍ଟଡି ସେଣ୍ଟର, ଯେଉଁ ସେଣ୍ଟରରେ ମୁଁ ଏବେ ଆପଣଙ୍କୁ କହୁଛି, ଆର ପୂର୍ବରୁ ମୁଁ କେତେ ଗୁଡ଼ାଏ ଭିଡ଼ିଓ ଅଲରେଡ଼ି ଆପଣଙ୍କୁ କରିଛି, ଯାଇ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓରେ କେତେ ଦମ୍ ଅଛି। ଆଉ ଯେତିକ MCQ କରିଛି, ଟୋଟାଲ୍ ମୁଁ ଏକ୍ସପ୍ଲାନେସନ୍ କରିଛି, MCQ with explanation. ଆପଣଙ୍କୁ କେମିତି ଲାଗୁଛି ଯାଇ ଦେଖନ୍ତୁ। ଆଉ ଦେଖିଲା ପରେ ଯେତିକି ଆପଣଙ୍କୁ ଭଲ ଲାଗୁଛି, ଟୋଟାଲ୍ ସାଙ୍ଗସାଥି ଯେତିକି ଆପଣ ଷ୍ଟଡି ରିଲେଟେଡ଼ ଯେତିକି ସବୁ ଗ୍ରୁପ୍ କରିଛନ୍ତି, ଡିଫେନ୍ସରେ ଯେଉଁ ଗ୍ରୁପ୍ ଅଛି, ଚ୍ୟାନେଲକୁ ସେୟାର କରି ସବସ୍କ୍ରାଇବ୍ କରି ବହୁ ମାତ୍ରାରେ ଆଉ ପିଲା ହୁଅନ୍ତୁ। ସବୁତିକ ଡେଲି ମୁଁ ଆପଣଙ୍କୁ ଦୁଇ ତିନୋଟି ଭିଡ଼ିଓ ପ୍ରୋଭାଇଡ଼ କରି ଟୋଟାଲ୍ ସିଲାବସ୍ ସାରିକି ଆମେ କ'ଣ କରିବା ନା ରିଭିଜନ୍ କରିବା। ରିଭିଜନ୍ ପୁଣି ରିଭିଜନ୍ଟା କେଉଁ ଟାଇପ୍ର କରିବା, ଟୋଟାଲ୍ ସିଲେକ୍ଟେଡ଼ ଯେତିକି କୋଶ୍ଚିନ୍ ଥିବ ସେଇଗୁଡ଼ା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରି ଟୋଟାଲ୍ ଆମେ ସେମିତି ରିଭିଜନ୍ କରିବା। ନେକ୍ସଟ ଏବେ ଦେଖିବା କ'ଣ ଦେଖିବା ନା ନେକ୍ସଟ ଦେଖିବା ଆମେ ଯେଉଁ ନ୍ୟୁ ରୁଲ୍ଟା ଆସିଥିଲା 2021ରେ। ପୂର୍ବରୁ ତ ଗୋଟେ ରୁଲ୍ ଥିଲା, ଆଉ 2021ରେ ଯେଉଁ ନ୍ୟୁ ରୁଲ୍ଟା ଆସିଛି କ'ଣ ନା ଆମର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳକୁ ନେଇ ଯେଉଁ ନ୍ୟୁ ରୁଲ୍ଟା ଆସିଛି, ସେ ନ୍ୟୁ ରୁଲ୍ ଅନୁସାରେ ଟିକେ ଦେଖିଦେବା ସିଲାବସ୍ କ'ଣ। ତାପରେ ସେ କିଛି ସମୟ ଅଳ୍ପ ସମୟ ସିଲାବସ୍ ଦେଖିଦେଲା ପରେ ତାପରେ ଟୋଟାଲ୍ ମୁଁ ଆପଣଙ୍କୁ କେବେ ଫର୍ମ ପଡ଼ିବ, କେବେ ଏକ୍ଜାମ୍ ହେବ, କେତେ ଦିନ ଡିଫରେନ୍ସ ରହିବ, କେମିତି ଷ୍ଟ୍ରାଟେଜି, ଟୋଟାଲ୍ ମାଷ୍ଟର ପ୍ଲାନ୍ ମୁଁ ଆପଣଙ୍କୁ କହିବି। କିନ୍ତୁ ଆଉ ଗୋଟେ ପୂର୍ବରୁ ମୁଁ ଆନାଉନ୍ସମେଣ୍ଟ କରିଦେଉଛି, ଏଇ ଯେଉଁ 2000 ଯେଉଁ ସିଲାବସ୍ଟା ପୂର୍ବରୁ ମୁଁ ଗୋଟେ କରିଥିଲି ସିଲାବସ୍ ଏଇ 2 ସପ୍ତାହ ତଳେ, ଦେଖିଦେବେ ସେ ଓଡ଼ିଶା ପୋଲିସ ସିଲାବସ୍ ବାଇ MS study centre ମାରିଦେବେ ଆସିବ। 17 ମିନିଟ୍ ସମଥିଙ୍ଗ ଭିଡ଼ିଓ ଅଛି, ପୁରା ଟୋଟାଲ୍ ଡିସ୍କସନ୍ କରିଛି ଏ ଟୁ ଜେଡ଼୍, ପୁରା ଏକ୍ଜାମ୍ପଲ୍ ନେଇ ବୁଝେଇଛି କେମିତି କେତେ ଟାଇମ୍ ପିଲା ରହିବେ, ସିଲେକ୍ସନ୍ ହେବେ, କେତେ ଟାଇମ୍ ରିଟିନ୍ ଦେବେ, କେତେ ଟାଇମ୍, ଟୋଟାଲ୍ ସବୁ ଟୋଟାଲ୍ ଡିସ୍କସନ୍ କରିଛି। ଆପଣ ତାକୁ ଯାଇ ଦେଖିବେ। ଯେତିକି ନ ପାଉଛନ୍ତି ମୁଁ ଆର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ ନହେଲେ I button ଦୁଇଟା ଭିତରେ ଯେଉଁଥିରେ ଗୋଟେ ଦେଇଦେବି, ଆପଣ ଯାଇ ସେଟା ନିଶ୍ଚୟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସେଇ PDFରୁ ଆମେ ଆଉ ଟିକେ ସିଲାବସ୍ ଭିତରେ ଖାଲି ଉପର ଉପର ହେଡ଼ିଂ ଦେଖିଦେବା, ଭିତରକୁ ଯିବାନି। ଭିତରକୁ ଦେଖିବାକୁ ଗଲେ ଆପଣ ସେଇଟା ଦେଖନ୍ତୁ, ଜଷ୍ଟ ଉପର ଉପର ହେଡ଼ିଂ ଦେଖିଦେବା କ'ଣ କ'ଣ ଦେଇଛି। ତାପରେ ନେକ୍ସଟ କେବେ କ'ଣ ଏକ୍ଜାମ୍ ହେବ ସେଇଟା ମୁଁ ଆପଣଙ୍କୁ କହୁଛି। ଟିକେ ଭିଡ଼ିଓ ଲେନ୍ଦି ହେବ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଆପଣ ବୁଝିପାରିବେନି। ଟୋଟାଲି ସ୍କିପ୍ କରନ୍ତୁ, ଆପଣ ଧୈର୍ଯ୍ୟ ସହିତ ଦେଖନ୍ତୁ। ଏବେ ସେଇ PDF ଦେଖିବା କ'ଣ ଦେଇଛି।
ଦେଖନ୍ତୁ, ଏଇଟା ହେଉଛି ସେଇ PDF, ଯେଉଁ PDFଟା କ'ଣ ନା ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ, ଯେଉଁ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ ନିୟମ, ଯେଉଁ ରୁଲ୍, ନିୟମ ରୁଲ୍ 2021 ଯେଉଁ ତାର ଚେଞ୍ଜ ହେଇଛି। ଏ ଯେଉଁ ଦେଖନ୍ତୁ, ଏଠି 2021 ଯେଉଁ ଚେଞ୍ଜ ହେଇଛି, ନ୍ୟୁ ରୁଲ୍ କ'ଣ, ଆମେ ଏଇ ଟୋଟାଲ୍ ଟିକେ ଦେଖିଦେବା। ସେ ସିଲାବସ୍ ଭିତରେ ଟୋଟାଲ୍ କ'ଣ କ'ଣ ଦେଖିବା, main main important highlight point ଦେଖିଦେବା। ଫାଷ୍ଟ ଦେଖିବା କ'ଣ ନା, ଫାଷ୍ଟ ଦେଖିବା କେଉଁଟା ଦେଖିବା ନା, ଏଇଟା କିଏ ନା ଆକୁ କିଏ କଣ୍ଡକ୍ଟ କରିଦେବ? Method of recruitment, recruitment method କେମିତି ହେବ ନା ଡାଇରେକ୍ଟ ହେବ। ରିକ୍ରୁଟମେଣ୍ଟ ମେଥଡ଼ ଏଇଠି କ'ଣ ଦେଖିଛି ନା କମ୍ପିଟିସନ୍ ଏକ୍ଜାମ୍, ମାନେ କ'ଣ ଆମେ ରିଟିନ୍ ଏକ୍ଜାମ୍ ଦେବା, ଫିଜିକାଲ୍ ଦେବା, ମେଡ଼ିକାଲ୍ ଦେବା, ତାପରେ ଯାଇ ଆମେ ସିଲେକ୍ସନ୍ ହେବା। ଏଇଟା କ'ଣ, ଏହାକୁ କୁହନ୍ତି କମ୍ପିଟିସନ୍ ଏକ୍ଜାମ୍। ତାପରେ ନେକ୍ସଟଟା କ'ଣ ଦେଖିବା ନା ଇଲିଜିବିଲିଟି କ୍ରାଇଟେରିଆ, ଆମର ଯେଉଁ ସିଲେକ୍ସନ୍ ମାନେ ଯୋଗ୍ୟତା ପର୍ଯ୍ୟାୟ କ'ଣ କ'ଣ ଅଛି, କେଉଁ କ'ଣ ଥିଲେ ଆମେ ଫର୍ମ ପକାଇବା ପାଇଁ। ଦେଖନ୍ତୁ, ପ୍ରଥମେ ତ ସିଟିଜେନ୍ ଥିବା, ସେଇଟା ଛାଡ଼ନ୍ତୁ, ଦେଖିଦେବା। ପ୍ରଥମେ କ'ଣ ମେନ୍ଟା ଦେଖନ୍ତୁ, କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା +2। ଆପଣଙ୍କୁ ମିନିମମ୍ +2 କ୍ୱାଲିଫିକେସନ୍ ଥିବା ଦରକାର। ଆଉ +2ଟା କେଉଁଥିରେ ନା ଯେକୌଣସି ଡିପାର୍ଟମେଣ୍ଟ କରିଥିଲେ ହେବ, ସେ କ'ଣ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯାହା କରିଥିଲେ ହେବ, କିନ୍ତୁ ITI କରିଥିଲେ ହେବନି। ଆଉ କ'ଣ ନା ଆଉ ଗୋଟେ ଦେଖନ୍ତୁ, 5 ନମ୍ବର ପଏଣ୍ଟ କ'ଣ ଦେଇଛି ନା ଭି ପଏଣ୍ଟ ଦେଖନ୍ତୁ। 5 ନମ୍ବର ପଏଣ୍ଟଟା କ'ଣ ଦେଇଛି? 5 ନମ୍ବର ପଏଣ୍ଟଟା ଦେଇଛି ଏଜ୍କୁ ନେଇକି। ଏଜ୍କୁ ନେଇକି କ'ଣ ନା ମିନିମମ୍ ଏଜ୍ କେତେ ଦେଖି ଦେଖନ୍ତୁ, 18ରୁ 23। ମିନିମମ୍ ଏଜ୍ କେତେ ଦେଇଛି ନା 18ରୁ 23 ବର୍ଷ। 18ରୁ 23 ବର୍ଷ କେବେ? ଏବେ ଯଦି ଆପଣ କାଲି ବାହାରିଲା ରିକ୍ରୁଟମେଣ୍ଟ, ଯଦି ଡିସେମ୍ବର ପୂର୍ବରୁ, ମାନେ ଡିସେମ୍ବର 22 31 ପୂର୍ବରୁ ବାହାରି ଯାଉଛି, ଆପଣ ଏଜ୍ଟା କାଲକୁଲେସନ୍ ଡିସେମ୍ବର ମାସର, ସରି, 2022ର କାଲକୁଲେସନ୍ ହେବ। ଯଦି ଆପଣ ଜାନୁଆରୀ ହେଇଯାଉଛି, ତାହେଲେ 2023ରୁ ଆପଣଙ୍କର ଏଜ୍ଟା କାଲକୁଲେସନ୍ ହେବ। ଏଜ୍ ଯେଉଁ ଦେଇଛି 18ରୁ 23 ବର୍ଷ, କ'ଣ ଏଇଟା UR ମାନଙ୍କ ଦେଇଛି। ଆଉ ତା ବାଦ କ'ଣ ଆମର ଯେଉଁ ରହିଲେ SC ରହିଲେ, ST ରହିଲେ ଆଉ SEBC ରହିଲେ, ତାଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଯେତିକି ଏଜ୍ କ୍ରାଇଟେରିଆ ଆମର ରିଲାକ୍ସେସନ୍ ଅଛି 5 ବର୍ଷ, ସେଇଟା ହେଇପାରିବ। ଆଉ ନେକ୍ସଟ ଦେଖିବା ତାପରେ କ'ଣଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା କ'ଣ ନା ରିଜର୍ଭେସନ୍ ଦେଖିବା। ରିଜର୍ଭେସନ୍ କାହାର କ'ଣ ଦେଇଛି ରିଜର୍ଭେସନ୍, ଏଇଟା ଦେଖନ୍ତୁ, ଏଇଟା ଯେଉଁ ହାଇଟ୍ ୱେଟ୍ ରିଜର୍ଭେସନ୍ ଆମର ଦେଇଛି, ହାଇଟ୍ କେତେ ଦରକାର, ୱେଟ୍ କେତେ ଦରକାର, ମେଲ୍ ଫିମେଲ୍, ଏଇଟା ଆପଣମାନେ ଜାଣିଥିବେ। ଏଇଟା ମୁଁ ବେଶୀ ପଢ଼ିକି ଆଉ ଲେନ୍ଦି କରିବା ଭିଡ଼ିଓ ଚାହୁଁନି, ଆପଣମାନେ ଜାଣିଥିବେ। ନେକ୍ସଟ ଦେଖିଥିବା କେତେ ରିଲାକ୍ସ, ମାନେ ହାଇଟ୍ ୱେଟ୍ ତାର ଏଠି ଚେଷ୍ଟର କେତେ ରିଲାକ୍ସ, କାହା ପାଇଁ କ'ଣ ରିଲାକ୍ସ, ଏଇଟା କାଟେଗୋରୀ ରିଲାକ୍ସେସନ୍ ଅଛି, ଗ୍ରୁପ୍ ଡି ମାନଙ୍କ ପାଇଁ କ'ଣ ଅଛି, ସବୁ ଦିଗ ଦେଖିବା। ଏଇଠି ଖାଲି ଆମେ ଦେଖିଦେବା ଆଉ ଟିକେ କ'ଣ ଆର ସିଲେକ୍ସନ୍। 6 ନମ୍ବର କ'ଣ ଦେଇଛି ନା ସିଲେକ୍ସନ୍ ବୋର୍ଡ଼ କିଏ ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଆଉ କିଏ କଣ୍ଡକ୍ଟ କରିବେ ନା ଷ୍ଟେଟ୍ ସିଲେକ୍ସନ୍, ଓଡ଼ିଶା ପୋଲିସ ଯେଉଁ ଅଛି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ସିଏ ତାକୁ କ'ଣ କରିବେ ନା କଣ୍ଡକ୍ଟ କରିବେ। ନେକ୍ସଟ ଦେଖିବା କେଉଁଟା ନା ନେକ୍ସଟ ଦେଖିବା ଆମର ରିଜର୍ଭେସନ୍। ଏଇଟା ଦେଖନ୍ତୁ, ଏଇଟା ମୁଁ ଟିକେ ଆପଣଙ୍କୁ କହିଦେଉଛି। ଏଠି ରିଜର୍ଭେସନ୍ କେଉଁମାନେ ହେବେ ନା ଦେଖନ୍ତୁ, ଏଇଠି ଦେଇଛି କ'ଣ ନା 10% କାହା ପାଇଁ ଅଛି ନା ହୋମଗାର୍ଡ଼ ମାନଙ୍କ ପାଇଁ ଅଛି 10%। ଯେଉଁ ଆମର ଜାଣିଥିବେ ହୋମଗାର୍ଡ଼ ଅଛନ୍ତି, ତାଙ୍କ ପାଇଁ ଅଛି 10% ରିଜର୍ଭେସନ୍। ଆଉ 10% କାହା ପାଇଁ ଅଛି ନା ର୍ୟାଙ୍କ ଅଫ୍ ଗ୍ରୁପ୍ ଡି, ଯେଉଁ ଗ୍ରୁପ୍ ଡିରେ ଯେଉଁ ଅଛନ୍ତି ତାଙ୍କ ପାଇଁ 10%। ଏଇଠି ଦେଖନ୍ତୁ, 20% ଅଲରେଡ଼ି ତାଙ୍କ ପାଇଁ ରିଜର୍ଭେସନ୍ ପଳେଇଲା। ଗ୍ରୁପ୍ ଡିଙ୍କ ପାଇଁ 10%, ହୋମଗାର୍ଡ଼ଙ୍କ ପାଇଁ 10%। ଆଉ ତାର କ'ଣ କରିବା, ଏଇଠି ଗୋଟେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି କଥା କ'ଣ ଶୁଣନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରିନାହାନ୍ତି, ନାମ ପଞ୍ଜୀକରଣ କରିନାହାନ୍ତି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ପ୍ରଥମେ ଯାଇ ଏବେ କ'ଣ କରନ୍ତୁ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବେ ଅଫଲାଇନ୍ କରିପାରିବେ କି ଅନଲାଇନ୍ କରିପାରିବେ। ଯଦି ନାମ ପଞ୍ଜୀକରଣ ବିଷୟରେ ଜାଣିନାହାନ୍ତି, ଆପଣ ଆ ପୂର୍ବରୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି, MS Study by employment exchange, ନହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଇ MS Study ମାରିଦିଅନ୍ତୁ, ଆସିବ। ଟୋଟାଲ୍ ସର୍ଭିସେସ୍ ବିବରଣୀ ବତେଇଛି, କେଉଁଠି କରିବେ, କ'ଣ କରିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ କଲେ ଅସୁବିଧା କ'ଣ ହେବ। କିନ୍ତୁ ଆପଣ ଏତେ ସେଇଟା ନ ଭାବିକି ବର୍ତ୍ତମାନ କ'ଣ ତୁରନ୍ତ ଯାଇ ଫର୍ମ ବାହାରିନି ତା ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନିଅନ୍ତୁ। ଫର୍ମ ବାହାରିଲା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଲେ ଆପଣ ଆଉ ହେଇପାରିବ ନାହିଁ। ଯେତେ ଯେଉଁଠି କାମ ଅଛି, ଆପଣ ଯଦି ବେଶୀ କାମ ଅଛି, ଆପଣ କ'ଣ କରନ୍ତୁ, ଅନଲାଇନ୍ରେ ବି ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଇପାରୁଛି, ନହେଲେ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନିଅନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ତିନି ଥର କିନ୍ତୁ ମୁଁ କହୁଛି, ଆପଣ ଶୁଣନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରନ୍ତୁ, କରନ୍ତୁ, କରନ୍ତୁ। ତାପରେ ଦେଖିବା କେତେ 9 ନମ୍ବର ପଏଣ୍ଟ। ଏଇଟା କ'ଣ ଦେଇଛି? ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଦେଇଛି ଆମର, କହିବା କେମିତି କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ। ଫାଷ୍ଟ ହେବ କ'ଣ ନା ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ PET ହେବ, ତାପରେ ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟଟା ସମସ୍ତଙ୍କ ପାଇଁ ନୁହଁ, ଅପସନାଲ୍, ଯେଉଁମାନେ ଦେଇପାରିବେ ସେମାନେ ଦେବେ ଡ୍ରାଇଭିଂ। ଆଉ ରିଟିନ୍ଟା ଆମର କ'ଣ ହେବ ନା ଦେଖନ୍ତୁ, ଆଗରୁ ଯେଉଁ ଥିଲା ଫିଜିକାଲ୍ ଫାଷ୍ଟ ରିଟିନ୍, ସେଇଟା ମାରନ୍ତୁ ବୋଲି, ବର୍ତ୍ତମାନ ହେଲା ରିଟିନ୍। ରିଟିନ୍ ପାଇଁ ଆପଣ ଯେତେ ପାରୁଛନ୍ତି ବର୍ତ୍ତମାନ ଫିଜିକାଲରୁ ଦୂରେଇ ରହି ରିଟିନ୍ ପାଇଁ ଲାଗି ପଡ଼ନ୍ତୁ। ରିଟିନ୍ ଲାଗିବାକୁ ଗଲେ, ପାଇବାକୁ ଗଲେ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଏକ୍ଜାମ୍ ନ ସରିଛି, ମୁଁ କୁଆଡ଼େ ଛାଡ଼ିକି ଯିବିନି। ଡେଲି ଆପଣଙ୍କୁ ତିନୋଟି, ଚାରୋଟି, ଦୁଇଟି ଯାହା ବି ହଉ ଭିଡ଼ିଓ ପ୍ରୋଭାଇଡ଼ କରିବି ସକାଳ ସଞ୍ଜ ପୁରା। ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଏଠି ରିଟିନ୍ ଦେଖିବା କ'ଣ ଦେଇଛି ନା ରିଟିନ୍ ଦେଇଛି କ'ଣ ନା ଆଲୋଟେଡ଼ ହେବ କେତେ? 100 ମାର୍କ, ମାନେ 100 ମାର୍କ କେତେ ଘଣ୍ଟା? 120 ମିନିଟ୍, ମାନେ 2 ଘଣ୍ଟା। ଆଉ ପ୍ରତି ମାର୍କ କେତେ? 2.5, ସରି, 1 ମାର୍କ ଲେଖାରେ। ଯଦି ମାଇନସ୍ ମାର୍କିଂ ହେଉଛି 2.5। ଆଉ ତାର ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ଟା କେତେ ଦେଇଛି? +2 ଲେବୁଲ୍ର ଦେଇଛି। ଆଉ ଏଇ ଯେଉଁ ରିଟିନ୍ ଏକ୍ଜାମ୍ଟା ସବୁଠୁ ପିଲା ପ୍ରଶ୍ନ ପଚାରନ୍ତି କେଉଁଥିରେ ହେବ। ଦେଖନ୍ତୁ, ସିଏ ଦେଇଛି OMR ହେଇପାରେ, OCR ହେଇପାରେ, ଆଉ ଗୋଟେ ଦେଇଛି କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମ୍, ଯେଉଁଟା ଆମେ କହୁଛେ କ'ଣ CBRT, CBRT ମୋଡ଼ରେ ମଧ୍ୟ ହେଇପାରେ। ତାପରେ କ'ଣ ଅଛି? ରିଟିନ୍ ଏକ୍ଜାମ୍ ଯେଉଁ ଦେବା, ତାପରେ ଏଇଠି ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଥିବ, କେତେ ଜଣ ସିଲେକ୍ସନ୍ ହେବେ।
ଦେଖ, ରିଟିନ୍ ଏକ୍ଜାମ୍ରେ ସମସ୍ତେ ରିଟିନ୍ ଦେଲେ ସମସ୍ତେ ଫିଜିକାଲ୍ ଦେବେନି। ଯେତିକି ପୋଷ୍ଟ ବାହାରିଥିବ ତାର 5 ଟାଇମ୍ସ। ଦେଖନ୍ତୁ, ଇକ୍ୱାଲ୍ ଟୁ 5 ଟାଇମ୍। ଏଇଠି ମୁଁ ରାଉଣ୍ଡ କଲି, ମାନେ ପାଞ୍ଚଟା ପିଲା ସେମାନେ 5 ଟାଇମ୍, ସରି, ପାଞ୍ଚଟା ପିଲା ନୁହଁ, ପାଞ୍ଚ ଗୁଣା ପିଲା ସେମାନେ ସିଲେକ୍ସନ୍ କରିବେ। କ'ଣ ପାଇଁ ନା ଫିଜିକାଲ୍ ପାଇଁ। ତାପରେ ଦେଖିବା ଫିଜିକାଲରେ କ'ଣ କ'ଣ ରହିଲା। ଏଠି ତ ହାଇଟ୍, ୱେଟ୍, ଚେଷ୍ଟ ସବୁ ଜାଣିଛନ୍ତି। ଫିଜିକାଲରେ ଦେଖିଦେବା କ'ଣ କ'ଣ ରହିଲା। ଏଠି ଦେଖନ୍ତୁ, ମୁଁ ଦେଖିଦେଉଛି ଫିଜିକାଲ ମେଲ୍ ଆଉ ଓମେନ୍ଙ୍କ ପାଇଁ। ଦେଖନ୍ତୁ, ଫିଜିକାଲ ମେନ୍ଙ୍କ ପାଇଁ କ'ଣ ରହିଲା ନା ଦୁଇଟି ଇଭେଣ୍ଟ, ଓମେନ୍ଙ୍କ ପାଇଁ ମଧ୍ୟ ସେଇ ଦୁଇଟି ସମାନ ଇଭେଣ୍ଟ। ମେନ୍ଙ୍କର କ'ଣ ଦେଇଛି ନା 1600 କିଲୋମିଟର, 1600 ନୁହଁ, 1.6 କିଲୋମିଟର, ମାନେ 1600 ମିଟର, ଯେଉଁଟା କେତେ ନା 6 ମିନିଟ୍ 30 ସେକେଣ୍ଡ। ଆର କୌଣସି ମାର୍କ ନାହିଁ, ଏଇଟା only for qualifying nature। Qualifying nature ଦେଇଛି କେତେ ନା 6 ମିନିଟ୍ 30 ସେକେଣ୍ଡ। ଆଉ ଯେଉଁ ଦେଇଛି ଏଇଟା କ'ଣ ନା 3.6 ମିଟର ଇନ୍ ତିନିଟା ଚାନ୍ସରେ, ଯେଉଁ ବ୍ରଡ୍ ଜମ୍ପ କହୁଛେ ଆମେ, କ'ଣ ନା ଲଙ୍ଗ ଜମ୍ପକୁ 3.6 ମିଟର କେତେ ନା 12 ଫୁଟ, ଆପ୍ରୋକ୍ସ ପାଖାପାଖି 12 ଫୁଟ ହେବ ଆପଣ ତିନୋଟି ଚାନ୍ସରେ। ୟାଠାରୁ ବୋଧେ ଆଉ ପୋଲିସ ଡିପାର୍ଟମେଣ୍ଟ କେବେ ସହଜ, ମାନେ ଆଉ ଏତେ ଫିଜିକାଲ୍ ଆସିବନି ସହଜର ଫିଜିକାଲ୍। ବର୍ତ୍ତମାନ ଆପଣ ଫିଜିକାଲ୍ କିଛି ଦେଖନ୍ତୁନି, ଟୋଟାଲ୍ ରିଟିନ୍ ଉପରେ ଆପଣ ଫୋକସ୍ କରନ୍ତୁ। ଓମ୍ୟାନଙ୍କ ପାଇଁ ମଧ୍ୟ ସେଇ ଦୁଇଟି ଇଭେଣ୍ଟ। ଗୋଟେ ଦେଇଛି କ'ଣ ନା ରନିଂ ଦେଇଛି, ଗୋଟେ ଦେଇଛି ଲଙ୍ଗ ଜମ୍ପ। ରନିଂ କେତେ ମେନ୍ କରିଥିଲା 6 ମିନିଟ୍ 30। ଏମାନେ କେତେ ସେଇ ସେମ୍, ସେଇ 1.6 କିଲୋମିଟରକୁ କେତେ ନା 8 ମିନିଟ୍ 30 ସେକେଣ୍ଡ ଭିତରେ ପହଞ୍ଚିଲେ। ଇଏ ବି ଦେଇ ସବୁ କ୍ୱାଲିଫାଇଂ ନେଚର, ଦୁଇଟା କ୍ୱାଲିଫାଇଂ ନେଚର। ତାଙ୍କର ବ୍ରଡ୍ ଥିଲା 3.36 ମିଟର, ଆଙ୍କର 2.75। ସବୁଥିରେ ତିନୋଟି ଚାନ୍ସ, ଆପଣଙ୍କୁ ତିନୋଟି ଚାନ୍ସ ଦିଆହେବ, ଆପଣ କରିବେ। କିନ୍ତୁ ରନିଂ ଗୋଟିଏ ଚାନ୍ସ, ଏଇ ଯେଉଁ ରହିଲା ଲଙ୍ଗ ଜମ୍ପ ତିନୋଟି ଚାନ୍ସ ଆପଣ କ୍ୱାଲିଫାଇ କରିବେ। ଯେତିକି ଦେଖନ୍ତୁ, ମନେ ରଖନ୍ତୁ, ଆ ଭିତରୁ ଯେକୌଣସି ଗୋଟିଏରେ ଆପଣ ଯଦି ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି ବା ଫେଲ୍ ହେଇଯାଉଛନ୍ତି, ଆପଣ ଅଟୋମେଟିକ୍ ଡିସ୍କ୍ୱାଲିଫାଇ ହେଇଯିବେ। ନେକ୍ସଟ ଦେଖିବା କେତେ ଆଉ କ'ଣ ରହିଲା। ନେକ୍ସଟ ଦେଖିବା ନା ନେକ୍ସଟ ଦେଖିବା ଆଉ ତାପରେ କ'ଣ ଡ୍ରାଇଭିଂ ଟେଷ୍ଟ। ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ ଏଇଟା କମ୍ପଲସରି ନୁହଁ ସମସ୍ତଙ୍କ ପାଇଁ, ଏଇଟା ଡ୍ରାଇଭିଂ ଟେଷ୍ଟ କମ୍ପଲସରି ନୁହଁ। ଅଳ୍ପ ଯିଏ ଡ୍ରାଇଭିଂ ଜାଣିଥିବ ତାଙ୍କ ପାଇଁ କମ୍ପଲସରି। ଡ୍ରାଇଭିଂ ଟେଷ୍ଟ ଜାଣିଥିଲେ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ନା ବୋନସ୍ ମାର୍କ ପାଇବେ। କେତେ ନା 5 ମାର୍କ, ଆଲୋଟେଡ଼ ମାର୍କ 5 ମାର୍କ। କେତେ ନା 5 ମାର୍କ ପାଇବେ। ଦେଖନ୍ତୁ, ତାପରେ ଡ୍ରାଇଭିଂ ଟେଷ୍ଟ ପରେ କ'ଣ ଦେବେ? ମେଡ଼ିକାଲ ଦେବେ। ତାପରେ ଆପଣଙ୍କର ଜଏନିଂ କରିବେ, ସେଇଟା ପଛ କଥା। ମେଡ଼ିକାଲ ଦେବେ, ଜଏନିଂ କରିବେ, ତା ପୂର୍ବରୁ ଆମର ପ୍ରଥମ ଏବେ ପ୍ରାଇମେରୀ ଏମ୍ ଆମର କ'ଣ? ଟୁ ଆଚିଭ୍ କ'ଣ? ରିଟିନ୍ ଏକ୍ଜାମ୍ ଆମେ କେମିତି ଆଚିଭ୍ କରିବା, ସେଇଟା ହେଉଛି ଆମର ପ୍ରାଇମେରୀ। ଆଉ ଏଇଠି ଦେଖନ୍ତୁ, ଗୋଟିଏ ଆଉ ଗୋଟେ most important point, NCC holder ଯେଉଁମାନେ ଅଛନ୍ତି, ଆଗରୁ ଯେଉଁଠି 5 ମାର୍କ ଥିଲା, ଏବେ ସେଇଟା NCC C ପାଇଁ 2 ମାର୍କ, NCC ବି ପାଇଁ 1 ମାର୍କ, ଆଉ ଏ ପାଇଁ କୌଣସି ମାର୍କ ଆଲୋକେଟେଡ଼ ନାହିଁ। ଟୋଟାଲି ଏଥିପାଇଁ କହିବାକୁ ଗଲେ ଦୁଇଟି ଏକ୍ସଟ୍ରା, ଗୋଟେ ହେଉଛି ଡ୍ରାଇଭିଂରେ, ଗୋଟେ ହେଉଛି ଏନ୍ସିସିରେ। ଆଉ କୌଣସିରେ ହାଇଟ୍ରେ ନାହିଁ, ସାର୍ଟିଫିକେଟ୍ ନାହିଁ, କୌଣସିରେ ନାହିଁ। ଆପଣ ସେଇ ହିସାବରେ ସବୁବେଳେ ଫୋକସ୍ କରନ୍ତୁ ରିଟିନ୍ କି, ଫୋକସ୍ କରନ୍ତୁ। ତାପରେ ଯାଇ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇ ଯେଉଁ ସବୁ ଦିଗ ଦେଇଛି ହେବ, ଆଉ କିଛି ନାହିଁ। ବାସ୍ ଥିଲା ପିଡିଏଫ୍ର ମୋଟାମୋଟି ଏତିକି। ଯଦି ଟୋଟାଲ୍ ସିଲାବସ୍ ଆପଣ ଦେଖିବାକୁ ଚାହୁଁଛନ୍ତି, କ'ଣ ଟୋଟାଲ୍ ମୁଁ ବିଟ୍ ବାଇ ବିଟ୍ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବତେଇଛି, ଆପଣ କ'ଣ କରିବେ ନା MS study by syllabus, Odisha Police syllabus, Odisha Police syllabus MS Study Centre ମାରିଦେବେ, ପାଇବେ। ନହେଲେ ତଳେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ବା I button ଦୁଇଟା ଦେଇଦେବି, ଆପଣ ଯାଇ ଦେଖିବେ। ବର୍ତ୍ତମାନ ଆମର କ'ଣ ମୂଳ ଉଦ୍ଦେଶ୍ୟ ଯେଉଁ ଥିଲା, ଆମେ ଭିଡ଼ିଓ କରିଥିଲେ, ତାର ଦେଖିବା କେବେ ଫର୍ମ ବାହାରିବ। ଦେଖନ୍ତୁ, ଫର୍ମ ବାହାରିବାର ମ୍ୟାକ୍ସିମମ୍ ପସିବିଲିଟି କେବେ ଅଛି ନା ଡିସେମ୍ବର ଭିତରେ। ଡିସେମ୍ବର ଆମର କେତେ ଅଳ୍ପ ଦିନ, ଏଇ ୱିକ୍ ଭିତରେ ମ୍ୟାକ୍ସିମମ୍ ପସିବିଲିଟି ଅଛି। ଯେହେତୁ ଭେରି ସୁନ୍ ଲେଖିଦେଇଛନ୍ତି କିଏ, ଆମର ଅନରେବୁଲ୍ CM ଲେଖିଦେଇଛନ୍ତି, ମାନେ ବହୁତ ଶୀଘ୍ର ଅଛି ବାହାରିବାର। ଯଦି ଡିସେମ୍ବର ନ ବାହାରିଲା, ହେଇ ହେଇ ଜାନୁଆରୀ, ଅଳ୍ପ ବେଶୀ ଯିବନି, 10-15 ଭିତରେ ଆପଣ ବାହାରିଯିବ। ଆଉ ମନେ ରଖନ୍ତୁ, କେବେ ଫର୍ମ ବାହାରିବାର ଏକ୍ଜାମ୍ କେବେ ହେବ, ଫର୍ମ ବାହାରିଗଲା ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଫର୍ମ ବାହାରିବାର ଟାଇମ୍ ଆପଣ ଦିଆହେବ ଗୋଟିଏ ମାସ, ମାନେ 30 ଦିନ ଭିତରେ ଆପଣ ଫର୍ମ ପକାଇ ଅନଲାଇନ୍ ମୋଡ଼ରେ ଫର୍ମ ପକାଇବେ। କିନ୍ତୁ ଆର ଏକ୍ଜାମ୍ଟା କେବେ ହେବ ନା ଦେଖନ୍ତୁ, ଆ ପୂର୍ବରୁ ଆପଣ ଜେଲ୍ ୱାର୍ଡ଼ର ଦେଇଥିଲେ, ଜେଲ୍ ୱାର୍ଡ଼ର କିଛି କ'ଣ କେତେ ମ୍ୟାକ୍ସିମମ୍ 2 ମାସ। ଆଉ ଏକ୍ଜାମ୍ ଡେଟ୍ କେତେ ଜଣାଗଲା ନା ଏକ୍ଜାମ୍ର 7-8 ଦିନ ପୂର୍ବରୁ ଜଣାଗଲା। ଆପଣ କୁହନ୍ତୁ, ଯେବେ ଏକ୍ଜାମ୍ ଡେଟ୍ ଜଣେଇବେ ତା ପୂର୍ବରୁ ମୁଁ ପଢ଼ିବି, ସେମିତି ନାହିଁ। ଏବେଠୁ କଣ୍ଟିନ୍ୟୁଅସଲି, ମେନ୍ ହେଉଛି କଣ୍ଟିନ୍ୟୁଅସ୍, ଯେତେ ପଢ଼ାରେ ଆପଣ କଣ୍ଟିନ୍ୟୁ ଏବେଠୁ ରଖନ୍ତୁ। ହାତରେ ଟାର୍ଗେଟ୍ ରଖନ୍ତୁ, ଆଜି ଡିସେମ୍ବରରୁ ଫେବୃଆରୀ 2 ମାସ ଭିତରେ ମୋତେ ସବୁ ଆଚିଭ୍ କରିବାର ଅଛି। ସେଇ ଟାର୍ଗେଟ୍ 60 ଦିନ 65 ଦିନ ଟାର୍ଗେଟ୍ ନେଇ ଆପଣ ପଢ଼ନ୍ତୁ। ଆଉ କେବେ ଏକ୍ଜାମ୍ ହେଇଯିବ, ଜେଲ୍ ୱାର୍ଡ଼ର ଭଳିଆ 22 ତାରିଖ ଏକ୍ଜାମ୍ ଥିବ, 15 ତାରିଖ ମେଲ୍ ଆସିବ ଆପଣ ଏକ୍ଜାମ୍, ସେତେବେଳୁ ବାଉଳା ହେଉଥିବେ, ପଢ଼ି ପାରୁନଥିବେ, ଖାଲି ଆକୁ ପଢ଼ୁଥିବେ ତାକୁ ପଢ଼ୁଥିବେ, କିଛି ଜାଣିପାରୁନ। ଆଉ ଦୁଇରେ ରହିଲା କ'ଣ ନା ଏଜ୍, ଯେଉଁଟା ଆମର ସବୁଠାରୁ ଭାଇଟାଲ୍ ପଏଣ୍ଟ ଯେଉଁଟା ହେଉଛି ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ କ'ଣ ନା ଦେଖ, 2 ବର୍ଷ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କରିଥିଲେ କରୋନା ପାଇଁ 2 ବର୍ଷ, ଏଇଟା ସବୁ କ୍ଷେତ୍ରରେ ଲାଗୁ ହେଲାଣି, ଖାଲି ଓଡ଼ିଶା ପୋଲିସ କ୍ଷେତ୍ରରେ ଏପର୍ଯ୍ୟନ୍ତ ଲାଗୁ ହେଇନି, ଯେଉଁଟାକି ଜେଲ୍ ୱାର୍ଡ଼ରେ ପିଲା କେସ୍ କରିଥିଲେ ଏବଂ ତିନୋଟି ପିଲାଙ୍କୁ ମାନ୍ୟବର ହାଇକୋର୍ଟ ଆମର କ'ଣ କରିଥିଲେ ନା ସେମାନେ ଅଫଲାଇନ୍ ଆପ୍ଲାଏ କରିବେ। ମେ ବି ଓଡ଼ିଶା ପୋଲିସ ଏ ଯେଉଁ ବାହାର କରିବ ଆମର କେଉଁଟା ନା ଯେଉଁ ଆଡ଼ଭର୍ଟାଇଜ, ଫୁଲ୍ ଆଡ଼ଭର୍ଟାଇଜଟା ବାହାର କଲେ ତ ଡିଟେଲ୍ ଜଣାପଡ଼ିବ। ଯେତେ ଦୂର ଆଶା ଲାଗୁଛି ସେଇଟା କରେକ୍ସନ୍ କରି ବାହାର କରିବ, ଆପଣଙ୍କ ପାଇଁ ଅପର ଏଜ୍ ଆସିପାରେ ଯେତେ ଦୂର ଆଶା, କିନ୍ତୁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଗଲେ ଆମେ କହିବା। ଆଉ ଯେଉଁ ବାକି ରହିଲା, ଆପଣ ଯେଉଁ ଭାବୁଥିବେ ଯେଉଁ 4000।
790 ପୋଷ୍ଟ, ଏଇଟା କ'ଣ ସବୁ ଡିଷ୍ଟ୍ରିକ୍ଟର ନା ଏଥିରେ କିଛି ବାଟାଲିୟନ ରହିଲା? ନାଇଁ, ଏଇଟା ଦେଖନ୍ତୁ, ଆମର ସିଏମ୍ଙ୍କ ଟ୍ୱିଟ୍ ଅନୁସାରେ ଆମେ କ'ଣ ଭାବିବା? ଏଇଟା ସବୁ ଡିଷ୍ଟ୍ରିକ୍ଟର। କ'ଣ ପାଇଁ ନା ସେମାନେ କହିଛନ୍ତି ଅଲରେଡ଼ି 34ଟା ଡିଷ୍ଟ୍ରିକ୍ଟରେ ଏମାନେ ପୋଷ୍ଟିଂ ହେବେ, ବାଟାଲିୟନ କଥା ଉଠେଇ ନାହାନ୍ତି। ଯଦି 34ଟା ଡିଷ୍ଟ୍ରିକ୍ଟରେ ବାହାରିଗଲା ତ ଭଲ, ଯଦି ନ ବାହାରିଲା, ବାଟାଲିୟନ ବାହାରିଲା, ତାହେଲେ ଆମର କିଛି କହିବାର ନାହିଁ। ଯଦି ବାହାରିଗଲା ସମ୍ପୂର୍ଣ୍ଣ ଭଲ। ଆଉ ଯଦି ବାହାରିଲା ସମ୍ପୂର୍ଣ୍ଣ ଭଲ, କ'ଣ ପାଇଁ ନା ଆଉ ଥରେ ଚାନ୍ସ ମିଳିବ କ'ଣ ନା ବାଟାଲିୟନ। ମୋତେ ଲାଗୁଛି ଜଲ୍ଦି ବାହାରିଯିବାର, ମାନେ ଏଇ ଟୋଟାଲି ଆମର ଯେଉଁ ସବୁତିକ ଡିଷ୍ଟ୍ରିକ୍ଟର। ମୁଁ ଯେତେ ଦୂର, ଏଇଟା ମୋର ପର୍ସନାଲ୍ ଇଣ୍ଟରଭ୍ୟୁ ଆଉ ମୋ ଓପିନିଅନ୍, ଏଇଟା କୌଣସି ଅଫିସିଆଲ ଇଣ୍ଟରଭ୍ୟୁ ଓପିନିଅନ୍ ନୁହେଁ, କୌଣସି ଅଫିସିଆଲ ସାଇଟ୍ କ'ଣ, ମୋର ପର୍ସନାଲ୍ ମୋତେ ଯେତିକି ଫିଲ୍ ହେଉଛି ସେଇଟା କହିଲି। ଯେତିକି ଭୁଲ ହେଲା ମୋତେ କ୍ଷମା କରିବେ। କିନ୍ତୁ ଏଇଟା ମୋତେ ପର୍ସନାଲ୍ ଲାଗୁଛି ଯେ ସବୁତିକ କ'ଣ ଆମର ଡିଷ୍ଟ୍ରିକ୍ଟ ପୋଲିସ ବାହାରେ। ଦେଖନ୍ତୁ, 4790 ପୋଷ୍ଟକୁ ବାହାରି ଦେଖିକି ଆପଣ ପୁରା ଖୁସି ହୁଅନ୍ତୁନି। ଆପଣଙ୍କର ବର୍ତ୍ତମାନ କାମ, ମୁଁ ବାରମ୍ବାର କହୁଛି, ଆପଣ ଇରିଟେଟିଂ ଲାଗୁଥିବ, ଖାଲି ପଢ଼ ପଢ଼ କହୁଛି, ବାରମ୍ବାର କହୁଛି, ଆପଣ ପଢ଼ନ୍ତୁ। ଯେତେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟାଇମ୍ ଏତେ ଏଇଥିରେ ୟୁଟିଲାଇଜ୍ କରନ୍ତୁ। ଯେତେ କଣ୍ଟେଣ୍ଟ ଭାବେ ଯେତେ ଟୋଟାଲ୍ ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ ଭରି ଦିଅନ୍ତୁ କେଉଁଟା ଦରକାର, କ'ଣ ଦରକାର, ଟୋଟାଲ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଖାଲି ଆପଣଙ୍କର ଗୋଟିଏ କାମ ରହିଲା, ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେତେ ଆପଣ ଷ୍ଟଡି ଗ୍ରୁପ୍ ଅଛି, ଚ୍ୟାନେଲକୁ ସେୟାର କରି, ସବସ୍କ୍ରାଇବ୍ କରି ସବୁବେଳେ ଦିଅନ୍ତୁ। ଡେଲି ଆପଣ ତିନି ଚାରି ପ୍ରୋଭାଇଡ଼ କରିବି ଡେଲି ମୁଁ ଭିଡ଼ିଓ MCQ। ପରୀକ୍ଷା ଥିବ ଲାଷ୍ଟ 15 ଦିନ ଟୋଟାଲି ରାପିଡ଼ ରିଭିଜନ୍ କରିବା, ଟୋଟାଲ୍ ଡିସ୍କସନ୍ କରିବା କ'ଣ କ'ଣ ସବୁ ଏକ୍ଜାମ୍ ରିଲେଟେଡ଼, କେମିତି କ'ଣ ପଢ଼ିବ। ଆଉ ମ୍ୟାଥର ସିଲେକ୍ଟେଡ଼ କୋଶ୍ଚିନ୍, ମ୍ୟାଥ ସବୁ କ୍ଲାସ୍ ନ କରିକି ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା କିଛି ଦେବି। କିନ୍ତୁ ଜିକେ ଆଉ ଇଂଲିଶ, ଓଡ଼ିଆ ଆପଣ ପୁରା ସଲିଡ଼ କ୍ଲାସ୍ ହେବ, ଦେଖିବେ ଆପଣ କେମିତି ଲାଗୁଛି କହିବେ। ଆଉ ବାସ୍, ଏତିକି ଥିଲା ଏଇ ଭିଡ଼ିଓର, ଏତିକି ଥିଲା ଆଜି କଣ୍ଟେଣ୍ଟ। Thanks for watching. ଗୋଟେ କାମ ରହିଲା, ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେବେ ଆପଣ ଆଡ଼ଭର୍ଟାଇଜ୍ ବାହାରିବ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଟୋଟାଲ୍ ଆପଣଙ୍କୁ ଅପଲୋଡ଼ କରି ଜଣାଇଦେବି। Thanks for watching, thank you.